ରାଧେ ରାଧେ। ଆଜି ହେଉଛି ନଭେମ୍ବର 1 ତାରିଖ ଶନିବାର, ପ୍ରବୋଧିନି ଏକାଦଶୀ ଏବଂ ତୁଳସୀ ବିବାହ ମଧ୍ୟ ରହିଛି। ତେଣୁ ପ୍ରବୋଧିନି ଏକାଦଶୀ କଲେ କ'ଣ କ'ଣ ପୁଣ୍ୟ ମିଳେ, ଚାଲନ୍ତୁ ଏହି ପୁସ୍ତକ ମାଧ୍ୟମରେ ଆମେମାନେ ଜାଣିବା। ପ୍ରଥମେ ପଦ୍ୟ ଆକାରରେ ମୁଁ ଗାଇ ଶୁଣେଇବି, ତାପରେ ଆମେ ତାକୁ ସରଳ ଭାଷାରେ ବୁଝାଇଦେବା। ଚାଲନ୍ତୁ ଆରମ୍ଭ କରିବା। ଯୁଧିଷ୍ଠିର ଉବାଚ, କହନ୍ତି ପଣ୍ଡୁ ରାଜା ସୁତ, ହେ କୃଷ୍ଣ ଶୁଣନ୍ତୁ ଚିତ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଯେଉଁ ନାମରେ ତାକୁ ଭାସି, କହ ମାହାତ୍ମ୍ୟ ବିଧି ଘେନି, ଯେ ରୂପେ ହେବ ପାପ ହାନି। ଶ୍ରୀକୃଷ୍ଣ ଉବାଚ, କୃଷ୍ଣ କହନ୍ତି ପଣ୍ଡୁସୁତ, ପଚାରି ଅଛ ଲୋକହିତ। ବ୍ରହ୍ମା ନାରଦ ସମ୍ବାଦରେ କହିବା ଶୁଣ ହେ ଆଦରେ। ବ୍ରହ୍ମା ଉବାଚ, ବ୍ରହ୍ମା କହନ୍ତି ହେ ନାରଦ, କହିବା ଏକାଦଶୀ ଭେଦ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଏହାକୁ ବୋଧିନି ଆଭାସୀ। ଇନ୍ଦ୍ରପୁରର ସମପୁର ବେଭାର କିଅବା କୁବେର, ସେ ସ୍ଥାନେ କହିଲେ ଅଧ୍ରୁବ, ଏ ହୋଇଥିଲେ ଦେବ ଧ୍ରୁବ। ଚନ୍ଦ୍ରଭାଗା ଉବାଚ, ଅଛନ୍ତି କେଉଁଠାରେ ପ୍ରିୟ, ସେଠାକୁ ବିପ୍ରେ ମତେ ନିଅ। ଦେଖିବି ପ୍ରିୟ ମୁଖ ଯାଇ, ଆପଣା ପୁଣ୍ୟ ଭାଗ ଦେଇ। କରିବି ସେ ସ୍ନାନକୁ ଧ୍ରୁବ କର ଯେ ରୂପେ ଦେଖାଯିବ। ଦୁଇ ବି ଯୋଗୀ ଜନ ଯୋଗ କରି ପାଇବ ପୁଣ୍ୟ ଭାଗ। ଏମନ୍ତେ ସୋମ ଶର୍ମା ଶୁଣି ଚନ୍ଦ୍ରଭାଗାକୁ ଗଲେ ଘେନି। ପ୍ରବେଶ କଲେ ନେଇ ସ୍ଥାନେ ବାମଦେବଙ୍କ ସନ୍ନିଧାନେ। ଦେଖିଣ ବାମଦେବ ଋଷି ଚନ୍ଦ୍ରଭାଗାକୁ ଦୟା ବସି। ସେ ବାମଦେବ ମହାମୁନି ବେଦାନ୍ତ ମନ୍ତ୍ର ଜଳ ଘେନି। ଆପଣେ କଲେ ଅଭିଷେକ, ଗଲା ତାହାର ସେ ପାତକ। ହରିବାସର ଯେ ସ୍ୱଭାବ କିଅବା ମନ୍ତ୍ରର ପ୍ରଭାବ। ପାଇଲେ ଦିବ୍ୟ ଦେହ ଦେବ, ଦିବ୍ୟ ଗତିରେ ଯେ ସମ୍ଭବ। ପ୍ରୀତିରେ ଉଲ୍ଲସିତ ଦିଶେ ପ୍ରବେଶ ପ୍ରିୟତମ ପାଶେ। ପ୍ରିୟାକୁ ଦେଖି ସେ ଶୋଭନ ହୋଇଲେ ଆନନ୍ଦିତ ମନ। ଆହ୍ୱାନ କରି ବାମ ଅଙ୍କେ ପ୍ରିୟାକୁ ବସାଇ ନିଶଙ୍କେ। ପ୍ରେମରେ ପରବେଶ ହୋଇ ପ୍ରିୟାକୁ ଚନ୍ଦ୍ରଭାଗା କହି, ହେ ପ୍ରିୟ ହିତ ବାକ୍ୟ ଶୁଣ, ମୋହର ଅଛି ଯେତେ ପୁଣ୍ୟ, ତାହା ମୁଁ ଦେଉଅଛି ଜାଣ। ତେଣେ ଅଧ୍ରୁବ ଧ୍ରୁବ ମଣ 8 ବରଷ ଦିନୁ ମୁହିଁ, ଶ୍ରଦ୍ଧାରେ ଚିତ୍ତେ ବିଧି ଚାହିଁ। ତୁ କରିଛୁ ଏକାଦଶୀ ବ୍ରତ, ସେ ପୁଣ୍ୟ ଦେଲି ମୁଁ ନିୟତ। ତୁମ୍ଭର ଅଧ୍ରୁବ ଏ ପୁର, ଧ୍ରୁବ ହୋଇବ ପ୍ରାଣେଶ୍ୱର। ଏମନ୍ତ କହି ପ୍ରିୟ ସଙ୍ଗେ ରମିଲା ଚନ୍ଦ୍ରଭାଗା ରଙ୍ଗେ। ସୁଦିବ୍ୟ ରୂପ ଆଭରଣ ପାଇ ଭୁଞ୍ଜିଲା ଭୋଗମାନ। କରିବା ବିଷ୍ଣୁ ଉଜାଗର, ନିରସ୍ତ ପାପ ହୁଏ ଦୂର। ଯେ ଅଶ୍ୱମେଧ ଆଦି ଯୋଗେ ଫଳ ମିଳଇ ସୁଖ ଭୋଗେ। ପାଇ ସେ ଫଳକୁ ସୁଖରେ ହରିବୋଧିନୀ ଉଜାଗରେ, ତରି ସମସ୍ତ ତୀର୍ଥେ ସ୍ନାନ ଦେଇ ମୋ ମହି ସ୍ୱର୍ଣ୍ଣମାନ। ସେ ଫଳ ନ ମିଳେ ନିର୍ଜଳେ ବୋଧିନୀ ଜାଗରଣ ତଳେ। ଯେ କଲା ପ୍ରବୋଧିନୀ ବ୍ରତ ଜାଗର ପୂଜାର ସହିତ, ସେହି ସୁକୃତ ହୋଇ ମାତ୍ର ତେଣେ ସେ କୂଳ ହିଁ ପବିତ୍ର। ପ୍ରାଣୀଙ୍କ ମୃତ୍ୟୁ ଧନ ନାଶ ନିତ୍ୟ ଏ ଦୁହେଁ ଅବଶେଷ। ଏମନ୍ତ ଜାଣି ସୁନିଶ୍ଚିତ କରିବେ ଏ ବୈଷ୍ଣବ ବ୍ରତ। ଯେ କିଛି ତୀର୍ଥ ତ୍ରିଭୁବନେ ସେମାନେ ଜାଣତା ଭୁବନେ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଯେ କଲା ଏହି ତୀର୍ଥବାସୀ, ସମସ୍ତ କୃତ ପରିହରି ଶ୍ରୀକୃଷ୍ଣ ପ୍ରୀତି ହେତୁ କରି। ବିଧିରେ ବୋଧିନୀ ଆଚରି ବୈକୁଣ୍ଠେ ଆକୁଣ୍ଠେ ସଞ୍ଚରି। ଯେ କଲା ବୋଧିନୀ ବହୁତ ପୁଣ୍ୟରେ ତାର କିମ୍ପା ଭୀତ। କାର୍ତ୍ତିକ ଏ ହରି ବୋଧିନୀ ପରଲୋକରେ ମହାଦାନୀ। ଯେ କରେ ବୋଧିନୀ ଉପାସ ଜାଣ ସେ କଲା ଯୋଗନ୍ୟାସ। ତତ୍ପରେ ସେହି ଜିତେନ୍ଦ୍ରିୟ ତାହାର ମୋକ୍ଷ ଭାଗ୍ୟ ଜୟ। ବିଷ୍ଣୁର ଅତି ପ୍ରିୟ ଏହି ଧର୍ମସାରକୁ ଯେ ଦିଅଇ। ଯେଉଁ ବୋଧିନୀ ବ୍ରତ କରି ମୁକ୍ତି ଲଭନ୍ତି ନର ନାରୀ। କରି ବୋଧିନୀ ଉପବାସ ନର ନ ପାଏ ଗର୍ଭେ ବାସ। ତେଣୁ ସମସ୍ତ ଧର୍ମ ଛାଡ଼ି ବୋଧିନୀ ବ୍ରତକୁ ଆଚରି। କରି ବୋଧିନୀ ଉଜାଗର ହୋଇ ଯେ ଜାଗରେ ତତ୍ପର। ତାର ନ ରହେ ପାପ ଗାତ୍ରେ ଯେ ଜାତି ଇନ୍ଦ୍ରିୟଙ୍କ ମାତ୍ରେ। ଯେ ସ୍ନାନ ଦାନ ଜପ ହୋମ କରି ଉଦ୍ଦେଶି ଜନାର୍ଦ୍ଦନ। ସେ ସର୍ବ ଅକ୍ଷୟ ହୁଅଇ ହରିବୋଧିନୀ ତିଥି ପାଇ। ଜନାର୍ଦ୍ଦନକୁ ଅର୍ଘ୍ୟ ଦେବ ଚରଣେ ଶରଣ ପଶିବ। କରି ସମସ୍ତ ତୀର୍ଥ ସ୍ନାନ ଦେଇ ସମସ୍ତ ଦାନ ମାନ ମିଳଇ ଯେଉଁ ଫଳ ଜାଣ ସେ ଅର୍ଘ୍ୟ ଦାନେ କୋଟି ଗୁଣ। ତଦନ୍ତେ ଭୋଜନ ବସନ୍ତେ ପୂଜା କରିବ ଗୁରୁଜନେ। ଦକ୍ଷିଣା ଦେଇ କର ହୃଷ୍ଟ ଯେଣୁ ତା ତୋଷେ ହରି ତୁଷ୍ଟ। ଯେ ପଢ଼େ ବୈଷ୍ଣବ ପୁରାଣ ଯେ ଅବା କରଇ ଶ୍ରବଣ। ପ୍ରତ୍ୟକ୍ଷ ଦେଇ କପିଳାକୁ ଯେ ଫଳ ମିଳଇ ତାହାକୁ। କାର୍ତ୍ତିକେ ହେ ମୁନି ସତ୍ତମ ଯଥୋକ୍ତ କରେ ଯେଉଁ ଜନ। କରଇ ଏ ବୈଷ୍ଣବ ବ୍ରତ ମୁକ୍ତି ତାହାର ସୁନିଶ୍ଚିତ। କେତକୀ ପତ୍ରେ ପୂଜା ପାଇ ଲକ୍ଷ୍ମୀ ସହିତେ ଲକ୍ଷ୍ମୀ ସାଇଁ। ସୁପ୍ରୀତ ହୁଅନ୍ତି ସେ ଜାଣ ଯେ ଭକ୍ତି ମୁକ୍ତିର କାରଣ। ଅଗସ୍ତ୍ୟ କୁସୁମେ ଯେ ଜନ ପୂଜା କରଇ ଜନାର୍ଦ୍ଦନ। ନରକ ଅଗ୍ନି ତାକୁ ଦେଖି ଲଭଇ ଯଥା ଜଳେ ଶିଖି।
କାର୍ତ୍ତିକେ ମୁନି ପୁଷ୍ପେ ପୂଜା ପାଇ ସେ ଦେବ ଦେବ ରାଜା। ଦିଅନ୍ତି ଅଭିମତ କାମ ଯାବତ ସ୍ଥିତ ଏ ଆର୍ଯ୍ୟମ। ଯେ ସର୍ବ ପୁଷ୍ପ ଛାଡ଼ି କରି ମୁନି ପୁଷ୍ପରେ ପୂଜେ ହରି। ବିଶେଷ ପ୍ରବୋଧିନୀ କାଳେ ଯୁକ୍ତ ଯେ ଅଶ୍ୱମେଧ ଫଳେ। ତୁଳସୀ ମୁନି ପୁଷ୍ପେ ହରି ଯେ ପୂଜେ ପ୍ରବୋଧିନି କରି।
ଯାଏ ସକଳ ପାପ ତାର, ଯେ ଅବା ଜନ୍ମ ଅୟତର। ତୋଳି ତୁଳସୀ ଦଳମାନ କିଅବା ଅଗସ୍ତି କୁସୁମ। ଆରାଧି ଦେବ ଜନାର୍ଦ୍ଦନ। କାର୍ତ୍ତିକେ ଦିଏ ଯେଉଁ ଜନ, 10 ସହସ୍ର ଜନ୍ମ ଭବ। ତାର ଯେ ପାତକ ବିଭବ, ତାହା ନାଶନ୍ତି ପଦ୍ମନାଭ। ନିଷ୍ପାପୀ ହୁଏ ସେ ମାନବ। ଦେଖନ୍ତି, ଛୁଅନ୍ତି, ସିଞ୍ଚନ୍ତି, ଦାନ କରନ୍ତି, ଆରପନ୍ତି। କୀର୍ତ୍ତନ କରନ୍ତି, ନମନ୍ତି, ସ୍ତୁତି କରିଣ ଯେ ପୂଜନ୍ତି। କରନ୍ତି ମହାପାପମାନ, ପୁଣ୍ୟବାନରେ ସୁଶୋଭନ। ପ୍ରସଙ୍ଗେ ମାହାତ୍ମ୍ୟ ଏହାର, ଶୁଣ କହିବା ଯୁଧିଷ୍ଠିର। ପୂର୍ବେ ଏକଇ ନୃପସୁତ, ନାମରେ ମୁଚୁକୁନ୍ଦ ଖ୍ୟାତ। ମହେନ୍ଦ୍ର କୁବେର ବରୁଣ ସମନ ଅଗ୍ନି ବିଭୀଷଣ। ଯାହାର ସୁସ୍ୱଭାବ ବଳେ ଏମାନେ ସ୍ନେହେ ମିତ୍ର ହେଲେ। ସେ ସତ୍ୟସନ୍ଧ ନରପତି ବିଷ୍ଣୁଙ୍କ ଠାରେ କଲେ ଭକ୍ତି। ବହୁତ ଭୂମି ଦାନ କଲେ, ସତତ ବୈଷ୍ଣବ ପୂଜିଲେ। ରାଜ୍ୟକୁ ଅକଣ୍ଟକ କରି ପାଳିଲେ ଧର୍ମ ଅବଧାରୀ। ଜନ୍ମିଲା ଦୁହିତା ତାଙ୍କର, ରୂପେ ମୋହିଲା ସର୍ବନର। ପ୍ରାକ୍ତନ ଜନ୍ମ ଅନୁସାରେ ଦେଲେ ଚନ୍ଦ୍ରଭାଗା ନାମରେ। ଚନ୍ଦ୍ରସେନର ଯେହୁ ସୁତ, ନାମରେ ଶୋଭନ ବିଦିତ। ଆନନ୍ଦେ ଶୋଭନକୁ କାଳେ ଚନ୍ଦ୍ରଭାଗାକୁ ବିଭା କରେ। ଦୈବ ଯୋଗରେ ଏକାଦଶୀ ମିଳିଲା ନିକଟରେ ଆସି। ଚନ୍ଦ୍ରଭାଗାର ମନେ ତାପ ହୋଇଲା ଦେଖି ତାଙ୍କ ରୂପ। କି ହେବ ପ୍ରଭୁ ଦୟାନିଧି, ଆଜ ତ ଏକାଦଶୀ ବିଧି। ମୋ ଭର୍ତ୍ତା ଅତ୍ୟନ୍ତ ଦୁର୍ବଳ, କ୍ଷୁଧାରେ ହୋଇବେ ବ୍ୟାକୁଳ। ଉଗ୍ର ଶାସନ ମୋର ତାତ, ଯାହାର ଡିଣ୍ଡିମ ବିଦିତ। ହରିବାସରେ ନ ଭୁଞ୍ଜିବ, ଅନ୍ୟଥା ମୋର ଦଣ୍ଡ ହେବ। ଡିଣ୍ଡିମ ଘୋଷ ଆପେ ଶୁଣି, ଶୋଭନ ମନେ ଭୟ ଘେନି। ପ୍ରିୟକୁ କହିଲେ ଉପାୟ, ଦେବ ଅନ୍ୟଥା ମୋ ଉପାୟ। ଚନ୍ଦ୍ରଭାଗା ଉବାଚ। ଆମ୍ଭର ଘରେ ଆଜି କେହି ଜୀବ ମାତ୍ରକେ ନ ଭୁଞ୍ଜଇ। ତୃଣ ଅନ୍ନକୁ ଅବା ବାରି ତୋ ପିତା ଦେଇଛନ୍ତି ବାରି। ଆଜ ସମସ୍ତେ ନିରାହାର, ଧୀର ତୁରଙ୍ଗ ମାର୍ଜାର। କହିବା କି ଅବା ମାନବ, ଧୈର୍ଯ୍ୟ ଧରନ୍ତୁ ପ୍ରାଣଧବ।
ହରିବୋଧିନି ଉପୋଷଣ କରି ମାଧବ ସମର୍ଥନ କରି ଯାଆନ୍ତି ଶତ ଜନ୍ମ ମହାପାତକ ଚୟ ଜନ। କଲେ ବୋଧିନି ମହାବ୍ରତ ମହାପାତକ ହୁଏ ହତ। ତେଣୁ ବୋଧିନି ଉପବାସ ବିଧିରେ କରିବ ମନୁଷ୍ୟ। ଏ ବ୍ରତ ତୋଷି ଭଗବାନ କରି ଦିଗକୁ ସ୍ୱଭାବନ। ବୈକୁଣ୍ଠକୁ ଯାଏ ଜନ ଚଢ଼ି ଉତ୍ତମ ଦେବଯାନ। ଏଣୁ ଏ ବ୍ରତ ଯତ୍ନେ କର ପାଇବ କୀର୍ତ୍ତି ପୁରସ୍କାର। ପରକାଳରେ ବୈକୁଣ୍ଠ ପାଇବ ଏହି ବ୍ରତ ନିଷ୍ଠ। ଏଥିରେ ସର୍ବ ପାପ ଯିବ ଯୌବନେ ଯେ ଅବା ସମ୍ଭବ। ବାର୍ଦ୍ଧକ୍ୟେ ଯେ ଅବା ସଂଯତ ସମସ୍ତ ନାଶେ ମହାବ୍ରତ। ଶତ ଜନ୍ମର କୃତ ପାପ ହେଉ ବା ବହୁତ ଅଳପ, ହରନ୍ତି ସବୁ ଲକ୍ଷ୍ମୀ ସାଇଁ ଏଥି ଭକ୍ତିରେ ପୂଜା ପାଇ। ଯେ ଧନ ଧାନ୍ୟକୁ ଦିଅଇ ସମସ୍ତ ପାପକୁ ହରଇ। କରଇ ଗୃହର କଲ୍ୟାଣ ଏ ବ୍ରତ ମହାପୁଣ୍ୟ ଜାଣ। କରି ଏ ବ୍ରତ ଉପବାସ ଭକ୍ତିରେ ତୋଷି ହୃଷିକେଶ। ଯାହାର ପାପ ଅନାୟାସ ସେ ଜାଣେ ବଲ୍ଲଭ ବିଶେଷ। ସେ ଚନ୍ଦ୍ର ସୂର୍ଯ୍ୟ ଉପରାଗେ ଫଳ କୀର୍ତ୍ତିତ ଅଛି ଆଗେ। ତହୁଁ ସହସ୍ର ଗୁଣ ଯୁତ ବୋଧିନି ଜାଗରେ ସୁକୃତ। ସାଧ୍ୟୟ ଯେବା ଜପ ହୋମ ଯେ ଦାନ ହରି ସମର୍ଚନ। ଏ ସର୍ବ ହୋଏ ସତେ ଗୁଣ ଯେବେ ବୋଧିନି ଦିନ ଜାଣ। ଜନ୍ମ କାଳରେ ଯେତେ ପୁଣ୍ୟ କ୍ଳେଶରେ ଅର୍ଜିଥାଇ ଧନ। ସେ ସର୍ବ କାର୍ତ୍ତିକ ଭାବେ ହୁଅନ୍ତି ଗଣା ଅସମ୍ଭବେ। ଅବଧି କରି ଯେ କାର୍ତ୍ତିକ କରଇ ବୈରାବଲୋକ। ନ ପଡ଼େ ତାର ଅନ୍ତ ଲୋଭେ ସେ ଚାନ୍ଦ୍ରାୟଣ ଫଳ ଲଭେ। ସେ ନିତ୍ୟ ଧର୍ମଶାସ୍ତ୍ର ବାଦେ ନିୟଇ କାର୍ତ୍ତିକ ଆନନ୍ଦେ। ଏ ରୂପେ ନିତ୍ୟ ଏ ପ୍ରକାରେ ଯେ ଭକ୍ତି କରନ୍ତି ସତ୍କାରେ। ତୁଳସୀ ଦେବୀ ପ୍ରସାଦରେ ସେ ନ ପଡ଼ନ୍ତି ପ୍ରମୋଦରେ। କୋଟି ସହସ୍ର ଯୁଗ ତପ ଫଳ ପାଆନ୍ତି ନିରାପତ। ଯେ ରୂପେ ଫଳୁ ବୀଜ ପଡ଼ି ଭୂମିରେ ଜନ୍ମିଯାଏ ବଢ଼ି। ସେ ରୂପେ ବଢ଼ଇ ସେ କୂଳ ସର୍ବଦା ହୁଏ ନିରାକୁଳ। ଆକୁଳ ଯୁଗ ସହସ୍ରାନ୍ତ ଏ ବଂଶ ବୈକୁଣ୍ଠେ ବିଶ୍ରାନ୍ତ। ସମସ୍ତ ତୀର୍ଥେ ସ୍ନାନ କରି ସମସ୍ତ ଯାଗମାନ କରି। ଯେ ରୂପେ ତୃପ୍ତ ଲକ୍ଷ୍ମୀ ସାଇଁ ତୁଳସୀ ଦଳେ ପୂଜା ପାଇ। ରତ୍ନ କାଞ୍ଚନ ସମୀଚନେ ସେ ରୂପେ ନୁହନ୍ତି ଏମାନେ। ଗୋବିନ୍ଦ ପ୍ରିୟା ଅଟେ ଯେଣୁ ତୁଳସୀ ଦଳେ ପୂଜ ତେଣୁ। ବିଶେଷ କାର୍ତ୍ତିକେ ନାରଦ ତୁଳସୀ ଦଳେ କୃଷ୍ଣ ମଦ। ଯେ ଯଜ୍ଞ ଅନେକ କରଇ।
ରତ୍ନ କାଞ୍ଚନ ଦାନ ଦେଇ ସେ ଫଳ ପାଇ ବହୁ ଗୁଣେ। ତୁଳସୀ ଦେଇ ଜନାର୍ଦ୍ଦନେ। କର କାର୍ତ୍ତିକ ଯଥାଶକ୍ତି, ଏକାଦଶୀରେ ଥାଉ ମତି। ଶ୍ରୀକୃଷ୍ଣ କର ଭକ୍ତି ଭାବ, ଅବଶ୍ୟ ଜନେ ମୁକ୍ତ ହେବ। ଏକାଦଶୀରେ ସମ ହୋଇ ତିନି ଲୋକରେ ବ୍ରତ ନାହିଁ। ଯେ ସର୍ବ ପାପ ବିନାଶିବ, ଅଭୀଷ୍ଟ ଫଳକୁ ଯେ ଦେବ। ଏକାଦଶୀରେ ନ ଭୁଞ୍ଜିବ, ଯେବେ ସ୍ୱର୍ଗରେ ସ୍ପୃହା ହେବ। ଏକାଦଶୀରେ ଯେଉଁ ଜନ କରଇ ପକ୍ୱାନ୍ତ ଭୋଜନ, ତହୁଁ ଅଧିକ ତିନି ଲୋକେ ନାହିଁ ଚଣ୍ଡାଳ ପାପୀ ଯେତେ।
ଇତି ଶ୍ରୀ ସ୍କନ୍ଦ ପୁରାଣେ କାର୍ତ୍ତିକ ଶୁକ୍ଳଦେବ ପ୍ରବୋଧିନି ଏକାଦଶୀ ମାହାତ୍ମ୍ୟେ ଚତୁର୍ବିଂଶ ଅଧ୍ୟାୟ। ବର୍ତ୍ତମାନ ପର୍ଯ୍ୟନ୍ତ ଶୁଣୁଥିଲେ ପ୍ରବୋଧିନି ଏକାଦଶୀର ପଦ୍ୟ। ଏବେ ମୁଁ ସେଇ ପ୍ରବୋଧିନି ଏକାଦଶୀର ପଦ୍ୟ ଗୁଡ଼ାକ ଆପଣମାନଙ୍କୁ ସରଳ ଭାଷାରେ ବୁଝାଇ କହିବି। ଚାଲନ୍ତୁ ଶୁଣିବା। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ମୁଁ ତୁମକୁ କାର୍ତ୍ତିକ ମାସ ଶୁକ୍ଳ ପକ୍ଷର ମୁକ୍ତିଦାୟୀ ପ୍ରବୋଧିନି ଏକାଦଶୀ ଏବଂ ଏହା ଉତ୍ଥାପନୀ ଏକାଦଶୀ ନାମରେ ମଧ୍ୟ ଅଭିହିତ ବିଷୟରେ ନାରଦ ଏବଂ ବ୍ରହ୍ମାଙ୍କ ମଧ୍ୟରେ ହୋଇଥିବା କଥୋପକଥନ ଶୁଣାଉଛି। ଥରେ ନାରଦ ବ୍ରହ୍ମାଙ୍କୁ ପଚାରିଲେ, ହେ ପିତା, ପ୍ରବୋଧିନି ଏକାଦଶୀ ବ୍ରତ ଦ୍ୱାରା କେଉଁ ଫଳ ପ୍ରାପ୍ତ ହୁଏ? ଆପଣ କୃପା କରି ତାହା ମୋତେ ବିସ୍ତାର ପୂର୍ବକ କୁହନ୍ତୁ। ବ୍ରହ୍ମା କହିଲେ, ହେ ପୁତ୍ର, ଯେଉଁ ବସ୍ତୁ ତ୍ରିଲୋକରେ ପ୍ରାପ୍ତ ହେବା ଦୁଷ୍କର, ସେହି ବସ୍ତୁ ମଧ୍ୟ କାର୍ତ୍ତିକ ମାସ ଶୁକ୍ଳପକ୍ଷର ପ୍ରବୋଧିନି ଏକାଦଶୀ ବ୍ରତ ଦ୍ୱାରା ପ୍ରାପ୍ତ ହୋଇଥାଏ। ଏହି ବ୍ରତର ପ୍ରଭାବରେ ପୂର୍ବଜନ୍ମକୃତ ଅନେକ କୁକର୍ମ କ୍ଷଣିକ ମଧ୍ୟରେ ନଷ୍ଟ ହୋଇଯାଏ। ହେ ପୁତ୍ର, ଯେଉଁ ମନୁଷ୍ୟ ଏହି ଦିନ ଶ୍ରଦ୍ଧାପୂର୍ବକ ଅଳ୍ପ କିଛି ମଧ୍ୟ ପୁଣ୍ୟ କରନ୍ତି, ତାଙ୍କର ସେହି ପୁଣ୍ୟ ପର୍ବତ ସମାନ ଅଟଳ ହୋଇଥାଏ। ସେମାନଙ୍କର ପିତୃଗଣ ବିଷ୍ଣୁଲୋକ ପ୍ରାପ୍ତ ହୁଅନ୍ତି। ବ୍ରହ୍ମହତ୍ୟା ଆଦି ମହାନ ପାପ ମଧ୍ୟ ପ୍ରବୋଧିନି ଏକାଦଶୀ ଦିନ ରାତ୍ରି ଜାଗରଣ କଲେ ନଷ୍ଟ ହୋଇଥାଏ। ହେ ନାରଦ, ମନୁଷ୍ୟ ଭଗବାନଙ୍କର ପ୍ରସନ୍ନତା ନିମନ୍ତେ କାର୍ତ୍ତିକ ମାସର ଏହି ଏକାଦଶୀ ବ୍ରତ ଅବଶ୍ୟ କରିବା ଉଚିତ। ଯେଉଁ ମନୁଷ୍ୟ ଏହି ଏକାଦଶୀ ବ୍ରତ କରେ, ସେ ଧନବାନ, ତପସ୍ୱୀ, ଯୋଗୀ ତଥା ଇନ୍ଦ୍ରିୟଜିତ ହୋଇଥାଏ। କାରଣ ଏକାଦଶୀ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ। ଏହି ଏକାଦଶୀ ଦିନ ଭଗବତ ପ୍ରାପ୍ତି ନିମନ୍ତେ ଯେଉଁ ମନୁଷ୍ୟ ଦାନ, ତପ, ହୋମ, ଯଜ୍ଞ, ଏହାକୁ ଭଗବାନ ନାମ ଜପ ମଧ୍ୟ ପରମ ଯଜ୍ଞ, ଯଜ୍ଞାନାମ ଜପ ଯଜ୍ଞସ୍ମି କୁହାଯାଇଥାଏ। ଯଜ୍ଞମାନଙ୍କ ମଧ୍ୟରେ ଜପ ଯଜ୍ଞ ହେଉଛି ମୋର ସ୍ୱରୂପ, ଭଗବଦ୍ ଗୀତା ଆଦି କରନ୍ତି, ସେମାନଙ୍କୁ ଅକ୍ଷୟ ପୁଣ୍ୟ ପ୍ରାପ୍ତ ହୁଏ। ଏଣୁ ହେ ନାରଦ, ତୁମେ ମଧ୍ୟ ବିଧିପୂର୍ବକ ଭଗବାନ ବିଷ୍ଣୁଙ୍କର ପୂଜା କରିବା ଉଚିତ। ଏହି ଏକାଦଶୀ ଦିନ ମନୁଷ୍ୟ ବ୍ରହ୍ମ ମୁହୂର୍ତ୍ତରେ ଉଠି ବ୍ରତର ସଂକଳ୍ପ ନେବା ଉଚିତ ଏବଂ ପୂଜା କରିବା ଉଚିତ। ରାତ୍ରିରେ ଭଗବାନଙ୍କ ନିକଟରେ ଗୀତ, ନୃତ୍ୟ, କଥା, କୀର୍ତ୍ତନ ପୂର୍ବକ ରାତ୍ରି ଯାପନ କରିବା ଉଚିତ। ପ୍ରବୋଧିନି ଏକାଦଶୀ ଦିନ ପୁଷ୍ପ, ଆଗୁରୁ, ଧୂପ ଆଦି ଦ୍ୱାରା ଭଗବାନଙ୍କ ଆରାଧନା କରିବା, ଭଗବାନଙ୍କୁ ଅର୍ଘ୍ୟ ଦେବା ଉଚିତ। ଏହାର ପୁଣ୍ୟଫଳ ତୀର୍ଥ ଏବଂ ଦାନ ଆଦିଠାରୁ କୋଟି ଗୁଣା ଅଧିକା। ଯିଏ ଗୋଲାପ, ବକୁଳ, ଅଶୋକ, ଚମ୍ପା, ଧଳା ଏବଂ ନାଲି କନିଅର ପୁଷ୍ପ, ଦୁର୍ବାଦଳ, ଶମୀପତ୍ର ଆଦି ଦ୍ୱାରା ଭଗବାନ ବିଷ୍ଣୁଙ୍କର ପୂଜା କରନ୍ତି, ସେମାନେ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହୋଇଯାଆନ୍ତି। ଏହି ପ୍ରକାର ରାତ୍ରିରେ ଭଗବାନଙ୍କର ପୂଜା ଅର୍ଚ୍ଚନା କରି ପ୍ରାତଃକାଳ ସ୍ନାନ କଲା ପରେ ଭଗବାନଙ୍କୁ ପ୍ରାର୍ଥନା କରିବା ସହିତ ଗୁରୁଙ୍କର ପୂଜା କରିବା ଏବଂ ସଦାଚାରୀ ଏବଂ ପବିତ୍ର ବ୍ରାହ୍ମଣକୁ ଦକ୍ଷିଣା ଦେଇ ନିଜର ବ୍ରତ ଉଦ୍ଯାପନ କରିବା ଉଚିତ। ଯେଉଁମାନେ ଚତୁର୍ମାସ୍ୟ ବ୍ରତ କାଳରେ କୌଣସି ଜିନିଷ ତ୍ୟାଗ କରିଥାନ୍ତି, ସେମାନେ ଏହି ଦିନଠାରୁ ପୁନଃଗ୍ରହଣ କରିବେ। ଯେଉଁ ମନୁଷ୍ୟ ଏହି ପ୍ରବୋଧିନି ଏକାଦଶୀ ଦିନ ବିଧିପୂର୍ବକ ବ୍ରତ କରନ୍ତି, ତାଙ୍କୁ ଅନନ୍ତ ସୁଖ ପ୍ରାପ୍ତ ହୁଏ ଏବଂ ପରିଶେଷରେ ସ୍ୱର୍ଗଲୋକକୁ ଯାଆନ୍ତି। ଏହି କାର୍ତ୍ତିକ ମାସରେ ଏହି ଏକାଦଶୀରେ, ପ୍ରବୋଧିନି ଏକାଦଶୀରେ ତୁଳସୀ ବିବାହ ମଧ୍ୟ ପଡ଼ୁଛି। ଆଜିର ଦିନରେ ତୁଳସୀ ମାତାକୁ ଦୁଇ ପଟ ନାଲି ଶଙ୍ଖା ଏବଂ ଗୋଟେ ନାଲି କପଡ଼ା ବାନ୍ଧି ଧୂପ ଦୀପ ଅର୍ପଣ କରି ମା ତୁଳସୀ ମାତାକୁ ପୂଜା କଲେ ବହୁତ ପୁଣ୍ୟ ଲାଭ ହୁଏ। ଚାଲନ୍ତୁ, ଶ୍ରୀ ତୁଳସୀ ଦେବୀଙ୍କ ସ୍ତୁତି ଟିକେ ପଢ଼ିଦେବା। ମାଗୋ ତୁଳସୀ ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସୀ ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସୀ ଦେବୀ। ପ୍ରଭାତୁ ଉଠିଣ ଧରି ତୁମ୍ଭ ନାମ, ଯେ କରେ ତୁମ୍ଭ ଦର୍ଶନ। ତୁମ୍ଭରି କୃପାରୁ ସେ ପ୍ରାଣୀର ନିଶ୍ଚେ ସୁଝଟକେ ସେହି ଦିନ। ପ୍ରଭାତୁ ଉଠିଣ ଧରି ତୁମ୍ଭ ନାମ, ଯେ କରେ ତୁମ୍ଭ ଦର୍ଶନ। ତୁମ୍ଭରି କୃପାରୁ ସେ ପ୍ରାଣୀର ନିଶ୍ଚେ ସୁଝଟକେ ସେହି ଦିନ। ସତ୍ୟ ଯୁଗେ ତୁମ୍ଭ ନାମ ସତ୍ୟାବତୀ, ତ୍ରେତୟା ଯୁଗେ ମାଳତୀ। ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଳିଯୁଗେ ବୃନ୍ଦାବତୀ। ସତ୍ୟ ଯୁଗେ ତୁମ୍ଭ ନାମ ସତ୍ୟାବତୀ, ତ୍ରେତୟା ଯୁଗେ ମାଳତୀ। ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଳିଯୁଗେ ବୃନ୍ଦାବତୀ। ତୁଳସୀର ମାଳ ତୁଳସୀର ଚୂଳ, ତୁଳସୀର ମାଳ ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ। ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ। ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଇ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମଣୋହି ହୁଅଇ, ବୋଲଇ ଗୋଲୋକ ଦାସ। ତୋ ପତ୍ର ପଡ଼ିଲେ ମଣୋହି ହୁଅଇ, ବୋଲଇ ଗୋଲୋକ ଦାସ। ମାଗୋ ତୁଳସୀ ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସୀ ଦେବୀ।
ଯୁଧିଷ୍ଠିର ଉବାଚ। କହନ୍ତି ପଣ୍ଡୁ ରାଜା ସୁତ, ହେ କୃଷ୍ଣ ଶୁଣନ୍ତୁ ଚିତ୍ତ। କାର୍ତ୍ତିକ ଶୁକ୍ଳ ଏକାଦଶୀ, ଯେଉଁ ନାମରେ ତାକୁ ଭାସି। କହ ମାହାତ୍ମ୍ୟ ବିଧି ଘେନି, ଯେ ରୂପେ ହେବ ପାପ ହାନି। ଶ୍ରୀକୃଷ୍ଣ ଉବାଚ। କୃଷ୍ଣ କହନ୍ତି ପଣ୍ଡୁସୁତ, ପଚାରିଅଛ ଲୋକହିତ। ବ୍ରହ୍ମା ନାରଦ ସମ୍ବାଦରେ, କହିବା ଶୁଣ ହେ ଆଦରେ। ବ୍ରହ୍ମା ଉବାଚ। ବ୍ରହ୍ମା କହନ୍ତି ହେ ନାରଦ, କହିବା ଏକାଦଶୀ ଭେଦ। କାର୍ତ୍ତିକ ଶୁକ୍ଳ ଏକାଦଶୀ, ଏହାକୁ ବୋଧିନି ଆଭାସୀ। ଇନ୍ଦ୍ରପୁରର ସମପୁର, ବେଭାର କିଅବା କୁବେର। ସେ ସ୍ଥାନେ କହିଲେ ଅଧ୍ରୁବ, ଏ ହୋଇଥିଲେ ଦେବ ଧ୍ରୁବ। ଚନ୍ଦ୍ରଭାଗା ଉବାଚ।
ଅଛନ୍ତି କେଉଁଠାରେ ପ୍ରିୟ, ସେଠାକୁ ବିପ୍ରେ ମତେ ନିଅ। ଦେଖିବି ପ୍ରିୟ ମୁଖ ଯାଇ, ଆପଣା ପୁଣ୍ୟ ଭାଗ ଦେଇ। କରିବି ସେ ସ୍ନାନକୁ ଧ୍ରୁବ କର ଯେ ରୂପେ ଦେଖାଯିବ। ଦୁଇ ବି ଯୋଗୀ ଜନ ଯୋଗ କରି ପାଇବ ପୁଣ୍ୟ ଭାଗ। ଏମନ୍ତେ ସୋମ ଶର୍ମା ଶୁଣି ଚନ୍ଦ୍ରଭାଗାକୁ ଗଲେ ଘେନି। ପ୍ରବେଶ କଲେ ନେଇ ସ୍ଥାନେ ବାମଦେବଙ୍କ ସନ୍ନିଧାନେ। ଦେଖିଣ ବାମଦେବ ଋଷି ଚନ୍ଦ୍ରଭାଗାକୁ ଦୟା ବସି। ସେ ବାମଦେବ ମହାମୁନି ବେଦାନ୍ତ ମନ୍ତ୍ର ଜଳ ଘେନି। ଆପଣେ କଲେ ଅଭିଷେକ, ଗଲା ତାହାର ସେ ପାତକ। ହରିବାସର ଯେ ସ୍ୱଭାବ, କିଅବା ମନ୍ତ୍ରର ପ୍ରଭାବ। ପାଇଲେ ଦିବ୍ୟ ଦେହ ଦେବ, ଦିବ୍ୟ ଗତିରେ ଯେ ସମ୍ଭବ। ପ୍ରୀତିରେ ଉଲ୍ଲସିତ ଦିଶେ ପ୍ରବେଶ ପ୍ରିୟତମ ପାଶେ। ପ୍ରିୟାକୁ ଦେଖି ସେ ଶୋଭନ ହୋଇଲେ ଆନନ୍ଦିତ ମନ। ଆହ୍ୱାନ କରି ବାମ ଅଙ୍କେ ପ୍ରିୟାକୁ ବସାଇ ନିଶଙ୍କେ। ପ୍ରେମରେ ପରବେଶ ହୋଇ ପ୍ରିୟାକୁ ଚନ୍ଦ୍ରଭାଗା କହି, ହେ ପ୍ରିୟ ହିତ ବାକ୍ୟ ଶୁଣ, ମୋହର ଅଛି ଯେତେ ପୁଣ୍ୟ ତାହା ମୁଁ ଦେଉଅଛି ଜାଣ। ତେଣେ ଅଧ୍ରୁବ ଧ୍ରୁବ ମଣ 8 ବରଷ ଦିନୁ ମୁହିଁ ଶ୍ରଦ୍ଧାରେ ଚିତ୍ତେ ବିଧି ଚାହିଁ। ତୁ କରିଛୁ ଏକାଦଶୀ ବ୍ରତ, ସେ ପୁଣ୍ୟ ଦେଲି ମୁଁ ନିୟତ। ତୁମ୍ଭର ଅଧ୍ରୁବ ଏ ପୁର ଧ୍ରୁବ ହୋଇବ ପ୍ରାଣେଶ୍ୱର। ଏମନ୍ତ କହି ପ୍ରିୟ ସଙ୍ଗେ ରମିଲା ଚନ୍ଦ୍ରଭାଗା ରଙ୍ଗେ। ସୁଦିବ୍ୟ ରୂପ ଆଭରଣ ପାଇ ଭୁଞ୍ଜିଲା ଭୋଗମାନ। କରିବା ବିଷ୍ଣୁ ଉଜାଗର ନିରସ୍ତ ପାପ ହୁଏ ଦୂର। ଯେ ଅଶ୍ୱମେଧ ଆଦି ଯୋଗେ ଫଳ ମିଳଇ ସୁଖ ଭୋଗେ। ପାଇ ସେ ଫଳକୁ ସୁଖରେ ହରିବୋଧିନି ଉଜାଗରେ। ତରି ସମସ୍ତ ତୀର୍ଥେ ସ୍ନାନ ଦେଇ ମୋ ମହି ସ୍ୱର୍ଣ୍ଣମାନ। ସେ ଫଳ ନ ମିଳେ ନିର୍ଜଳେ ବୋଧିନି ଜାଗରଣ ତଳେ। ଯେ କଲା ପ୍ରବୋଧିନି ବ୍ରତ ଜାଗର ପୂଜାର ସହିତ, ସେହି ସୁକୃତ ହୋଇ ମାତ୍ର ତେଣେ ସେ କୂଳ ହିଁ ପବିତ୍ର। ପ୍ରାଣୀଙ୍କ ମୃତ୍ୟୁ ଧନ ନାଶ ନିତ୍ୟ ଏ ଦୁହେଁ ଅବଶେଷ। ଏମନ୍ତ ଜାଣି ସୁନିଶ୍ଚିତ କରିବେ ଏ ବୈଷ୍ଣବ ବ୍ରତ। ଯେ କିଛି ତୀର୍ଥ ତ୍ରିଭୁବନେ ସେମାନେ ଜାଣତା ଭୁବନେ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଯେ କଲା ଏହି ତୀର୍ଥବାସୀ, ସମସ୍ତ କୃତ ପରିହରି ଶ୍ରୀକୃଷ୍ଣ ପ୍ରୀତି ହେତୁ କରି। ବିଧିରେ ବୋଧିନି ଆଚରି ବୈକୁଣ୍ଠେ ଆକୁଣ୍ଠେ ସଞ୍ଚରି। ଯେ କଲା ବୋଧିନି ବହୁତ ପୁଣ୍ୟରେ ତାର କିମ୍ପା ଭୀତ। କାର୍ତ୍ତିକ ଏ ହରି ବୋଧିନି ପରଲୋକରେ ମହାଦାନୀ।
ଯେ କରେ ବୋଧିନୀ ଉପାସ, ଜାଣ ସେ କଲା ଯୋଗନ୍ୟାସ। ତତ୍ପରେ ସେହି ଜିତେନ୍ଦ୍ରିୟ, ତାହାର ମୋକ୍ଷ ଭାଗ୍ୟ ଜୟ। ବିଷ୍ଣୁର ଅତି ପ୍ରିୟ ଏହି ଧର୍ମସାରକୁ ଯେ ଦିଅଇ। ଯେଉଁ ବୋଧିନୀ ବ୍ରତ କରି, ମୁକ୍ତି ଲଭନ୍ତି ନର ନାରୀ। କରି ବୋଧିନୀ ଉପବାସ, ନର ନ ପାଏ ଗର୍ଭେ ବାସ। ତେଣୁ ସମସ୍ତ ଧର୍ମ ଛାଡ଼ି, ବୋଧିନୀ ବ୍ରତକୁ ଆଚରି। କରି ବୋଧିନୀ ଉଜାଗର, ହୋଇ ଯେ ଜାଗରେ ତତ୍ପର। ତାର ନ ରହେ ପାପ ଗାତ୍ରେ, ଯେ ଜାତି ଇନ୍ଦ୍ରିୟଙ୍କ ମାତ୍ରେ। ଯେ ସ୍ନାନ ଦାନ ଜପ ହୋମ, କରି ଉଦ୍ଦେଶି ଜନାର୍ଦ୍ଦନ। ସେ ସର୍ବ ଅକ୍ଷୟ ହୁଅଇ, ହରି ବୋଧିନୀ ତିଥି ପାଇ। ଜନାର୍ଦ୍ଦନକୁ ଅର୍ଘ୍ୟ ଦେବ, ଚରଣେ ଶରଣ ପଶିବ। କରି ସମସ୍ତ ତୀର୍ଥ ସ୍ନାନ, ଦେଇ ସମସ୍ତ ଦାନ ମାନ। ମିଳଇ ଯେଉଁ ଫଳ ଜାଣ, ସେ ଅର୍ଘ୍ୟ ଦାନେ କୋଟି ଗୁଣ। ତଦନ୍ତେ ଭୋଜନ ବସନ୍ତେ, ପୂଜା କରିବ ଗୁରୁଜନେ। ଦକ୍ଷିଣା ଦେଇ କର ହୃଷ୍ଟ, ଯେଣୁ ତା ତୋଷେ ହରି ତୁଷ୍ଟ। ଯେ ପଢ଼େ ବୈଷ୍ଣବ ପୁରାଣ, ଯେ ଅବା କରଇ ଶ୍ରବଣ। ପ୍ରତ୍ୟକ୍ଷ ଦେଇ କପିଳାକୁ, ଯେ ଫଳ ମିଳଇ ତାହାକୁ। କାର୍ତ୍ତିକେ ହେ ମୁନି ସତ୍ତମ, ଯଥୋକ୍ତ କରେ ଯେଉଁ ଜନ। କରଇ ଏ ବୈଷ୍ଣବ ବ୍ରତ, ମୁକ୍ତି ତାହାର ସୁନିଶ୍ଚିତ। କେତକୀ ପତ୍ରେ ପୂଜା ପାଇ, ଲକ୍ଷ୍ମୀ ସହିତେ ଲକ୍ଷ୍ମୀ ସାଇଁ। ସୁପ୍ରୀତ ହୁଅନ୍ତି ସେ ଜାଣ, ଯେ ଭକ୍ତି ମୁକ୍ତିର କାରଣ। ଅଗସ୍ତ୍ୟ କୁସୁମେ ଯେ ଜନ, ପୂଜା କରଇ ଜନାର୍ଦ୍ଦନ। ନରକ ଅଗ୍ନି ତାକୁ ଦେଖି, ଲଭଇ ଯଥା ଜଳେ ଶିଖି। କାର୍ତ୍ତିକେ ମୁନି ପୁଷ୍ପେ ପୂଜା ପାଇ ସେ ଦେବ ଦେବ ରାଜା। ଦିଅନ୍ତି ଅଭିମତ କାମ, ଯାବତ ସ୍ଥିତ ଏ ଆର୍ଯ୍ୟମ। ଯେ ସର୍ବ ପୁଷ୍ପ ଛାଡ଼ି କରି, ମୁନି ପୁଷ୍ପରେ ପୂଜେ ହରି। ବିଶେଷ ପ୍ରବୋଧିନୀ କାଳେ, ଯୁକ୍ତ ଯେ ଅଶ୍ୱମେଧ ଫଳେ। ତୁଳସୀ ମୁନି ପୁଷ୍ପେ ହରି, ଯେ ପୂଜେ ପ୍ରବୋଧିନୀ କରି।
ଯାଏ ସକଳ ପାପ ତାର, ଯେ ଅବା ଜନ୍ମ ଅୟତର। ତୋଳି ତୁଳସୀ ଦଳମାନ, କିଅବା ଅଗସ୍ତି କୁସୁମ। ଆରାଧି ଦେବ ଜନାର୍ଦ୍ଦନ। କାର୍ତ୍ତିକେ ଦିଏ ଯେଉଁ ଜନ, 10 ସହସ୍ର ଜନ୍ମ ଭବ। ତାର ଯେ ପାତକ ବିଭବ, ତାହା ନାଶନ୍ତି ପଦ୍ମନାଭ। ନିଷ୍ପାପୀ ହୁଏ ସେ ମାନବ। ଦେଖନ୍ତି, ଛୁଅନ୍ତି, ସିଞ୍ଚନ୍ତି, ଦାନ କରନ୍ତି, ଆରପନ୍ତି। କୀର୍ତ୍ତନ କରନ୍ତି, ନମନ୍ତି, ସ୍ତୁତି କରିଣ ଯେ ପୂଜନ୍ତି। କରନ୍ତି ମହାପାପମାନ, ପୁଣ୍ୟବାନରେ ସୁଶୋଭନ।
ପ୍ରସଙ୍ଗେ ମାହାତ୍ମ୍ୟ ଏହାର, ଶୁଣ କହିବା ଯୁଧିଷ୍ଠିର। ପୂର୍ବେ ଏକଇ ନୃପସୁତ, ନାମରେ ମୁଚୁକୁନ୍ଦ ଖ୍ୟାତ। ମହେନ୍ଦ୍ର କୁବେର ବରୁଣ, ସମନ ଅଗ୍ନି ବିଭୀଷଣ। ଯାହାର ସୁସ୍ୱଭାବ ବଳେ, ଏମାନେ ସ୍ନେହେ ମିତ୍ର ହେଲେ। ସେ ସତ୍ୟସନ୍ଧ ନରପତି, ବିଷ୍ଣୁଙ୍କ ଠାରେ କଲେ ଭକ୍ତି। ବହୁତ ଭୂମି ଦାନ କଲେ, ସତତ ବୈଷ୍ଣବ ପୂଜିଲେ। ରାଜ୍ୟକୁ ଅକଣ୍ଟକ କରି, ପାଳିଲେ ଧର୍ମ ଅବଧାରୀ। ଜନ୍ମିଲା ଦୁହିତା ତାଙ୍କର, ରୂପେ ମୋହିଲା ସର୍ବନର। ପ୍ରାକ୍ତନ ଜନ୍ମ ଅନୁସାରେ, ଦେଲେ ଚନ୍ଦ୍ରଭାଗା ନାମରେ। ଚନ୍ଦ୍ରସେନର ଯେହୁ ସୁତ, ନାମରେ ଶୋଭନ ବିଦିତ। ଆନନ୍ଦେ ଶୋଭନକୁ କାଳେ, ଚନ୍ଦ୍ରଭାଗାକୁ ବିଭା କରେ। ଦୈବ ଯୋଗରେ ଏକାଦଶୀ, ମିଳିଲା ନିକଟରେ ଆସି। ଚନ୍ଦ୍ରଭାଗାର ମନେ ତାପ, ହୋଇଲା ଦେଖି ତାଙ୍କ ରୂପ। କି ହେବ ପ୍ରଭୁ ଦୟାନିଧି, ଆଜ ତ ଏକାଦଶୀ ବିଧି। ମୋ ଭର୍ତ୍ତା ଅତ୍ୟନ୍ତ ଦୁର୍ବଳ, କ୍ଷୁଧାରେ ହୋଇବେ ବ୍ୟାକୁଳ। ଉଗ୍ର ଶାସନ ମୋର ତାତ, ଯାହାର ଡିଣ୍ଡିମ ବିଦିତ। ହରିବାସରେ ନ ଭୁଞ୍ଜିବ, ଅନ୍ୟଥା ମୋର ଦଣ୍ଡ ହେବ। ଡିଣ୍ଡିମ ଘୋଷ ଆପେ ଶୁଣି, ଶୋଭନ ମନେ ଭୟ ଘେନି। ପ୍ରିୟକୁ କହିଲେ ଉପାୟ, ଦେବ ଅନ୍ୟଥା ମୋ ଉପାୟ।
ଚନ୍ଦ୍ରଭାଗା ଉବାଚ। ଆମ୍ଭର ଘରେ ଆଜି କେହି ଜୀବ ମାତ୍ରକେ ନ ଭୁଞ୍ଜଇ। ତୃଣ ଅନ୍ନକୁ ଅବା ବାରି, ତୋ ପିତା ଦେଇଛନ୍ତି ବାରି। ଆଜ ସମସ୍ତେ ନିରାହାର, ଧୀର ତୁରଙ୍ଗ ମାର୍ଜାର। କହିବା କି ଅବା ମାନବ, ଧୈର୍ଯ୍ୟ ଧରନ୍ତୁ ପ୍ରାଣଧବ। ହରିବୋଧିନି ଉପୋଷଣ କରି ମାଧବ ସମର୍ଥନ। କରି ଯାଆନ୍ତି ଶତ ଜନ୍ମ, ମହାପାତକ ଚୟ ଜନ। କଲେ ବୋଧିନୀ ମହାବ୍ରତ, ମହାପାତକ ହୁଏ ହତ। ତେଣୁ ବୋଧିନୀ ଉପବାସ, ବିଧିରେ କରିବ ମନୁଷ୍ୟ। ଏ ବ୍ରତ ତୋଷି ଭଗବାନ, କରି ଦିଗକୁ ଶୋଭାବନ। ବୈକୁଣ୍ଠକୁ ଯାଏ ଜନ, ଚଢ଼ି ଉତ୍ତମ ଦେବଯାନ। ଏଣୁ ଏ ବ୍ରତ ଯତ୍ନେ କର, ପାଇବ କୀର୍ତ୍ତି ପୁରସ୍କାର। ପରକାଳରେ ବୈକୁଣ୍ଠ ପାଇବ ଏହି ବ୍ରତ ନିଷ୍ଠ। ଏଥିରେ ସର୍ବ ପାପ ଯିବ, ଯୌବନେ ଯେ ଅବା ସମ୍ଭବ। ବାର୍ଦ୍ଧକ୍ୟେ ଯେ ଅବା ସଂଯତ, ସମସ୍ତ ନାଶେ ମହାବ୍ରତ। ଶତ ଜନ୍ମର କୃତ ପାପ ହେଉ ବା ବହୁତ ଅଳପ, ହରନ୍ତି ସବୁ ଲକ୍ଷ୍ମୀ ସାଇଁ ଏଥି ଭକ୍ତିରେ ପୂଜା ପାଇ। ଯେ ଧନ ଧାନ୍ୟକୁ ଦିଅଇ, ସମସ୍ତ ପାପକୁ ହରଇ।
କରଇ ଗୃହର କଲ୍ୟାଣ, ଏ ବ୍ରତ ମହାପୁଣ୍ୟ ଜାଣ। କରି ଏ ବ୍ରତ ଉପବାସ, ଭକ୍ତିରେ ତୋଷି ହୃଷୀକେଶ। ଯାହାର ପାପ ଅନାୟାସ, ସେ ଜାଣେ ବଲ୍ଲଭ ବିଶେଷ। ସେ ଚନ୍ଦ୍ର ସୂର୍ଯ୍ୟ ଉପରାଗେ, ଫଳ କୀର୍ତ୍ତିତ ଅଛି ଆଗେ। ତହୁଁ ସହସ୍ର ଗୁଣ ଯୁତ, ବୋଧିନୀ ଜାଗରେ ସୁକୃତ। ସାଧ୍ୟୟ ଯେବା ଜପ ହୋମ, ଯେ ଦାନ ହରି ସମର୍ଚନ। ଏ ସର୍ବ ହୋଏ ସତେ ଗୁଣ, ଯେବେ ବୋଧିନୀ ଦିନ ଜାଣ। ଜନ୍ମ କାଳରେ ଯେତେ ପୁଣ୍ୟ, କ୍ଳେଶରେ ଅର୍ଜିଥାଇ ଧନ। ସେ ସର୍ବ କାର୍ତ୍ତିକ ଭାବେ, ହୁଅନ୍ତି ଗଣା ଅସମ୍ଭବେ। ଅବଧି କରି ଯେ କାର୍ତ୍ତିକ, କରଇ ବୈରାବଲୋକ। ନ ପଡ଼େ ତାର ଅନ୍ତ ଲୋଭେ, ସେ ଚାନ୍ଦ୍ରାୟଣ ଫଳ ଲଭେ। ସେ ନିତ୍ୟ ଧର୍ମଶାସ୍ତ୍ର ବାଦେ, ନିଅଇ କାର୍ତ୍ତିକ ଆନନ୍ଦେ। ଏ ରୂପେ ନିତ୍ୟ ଏ ପ୍ରକାରେ, ଯେ ଭକ୍ତି କରନ୍ତି ସତ୍କାରେ। ତୁଳସୀ ଦେବୀ ପ୍ରସାଦରେ, ସେ ନ ପଡ଼ନ୍ତି ପ୍ରମୋଦରେ। କୋଟି ସହସ୍ର ଯୁଗ ତପ, ଫଳ ପାଆନ୍ତି ନିରାପତ। ଯେ ରୂପେ ଫଳୁ ବୀଜ ପଡ଼ି, ଭୂମିରେ ଜନ୍ମିଯାଏ ବଢ଼ି। ସେ ରୂପେ ବଢ଼ଇ ସେ କୂଳ, ସର୍ବଦା ହୁଏ ନିରାକୁଳ। ଆକୁଳ ଯୁଗ ସହସ୍ରାନ୍ତ, ଏ ବଂଶ ବୈକୁଣ୍ଠେ ବିଶ୍ରାନ୍ତ। ସମସ୍ତ ତୀର୍ଥେ ସ୍ନାନ କରି, ସମସ୍ତ ଯାଗମାନ କରି। ଯେ ରୂପେ ତୃପ୍ତ ଲକ୍ଷ୍ମୀ ସାଇଁ, ତୁଳସୀ ଦଳେ ପୂଜା ପାଇ। ରତ୍ନ କାଞ୍ଚନ ସମୀଚନେ, ସେ ରୂପେ ନୁହନ୍ତି ଏମାନେ। ଗୋବିନ୍ଦ ପ୍ରିୟା ଅଟେ ଯେଣୁ, ତୁଳସୀ ଦଳେ ପୂଜ ତେଣୁ। ବିଶେଷ କାର୍ତ୍ତିକେ ନାରଦ, ତୁଳସୀ ଦଳେ କୃଷ୍ଣ ମଦ। ଯେ ଯଜ୍ଞ ଅନେକ କରଇ, ରତ୍ନ କାଞ୍ଚନ ଦାନ ଦେଇ। ସେ ଫଳ ପାଇ ବହୁ ଗୁଣେ, ତୁଳସୀ ଦେଇ ଜନାର୍ଦ୍ଦନେ। କର କାର୍ତ୍ତିକ ଯଥାଶକ୍ତି, ଏକାଦଶୀରେ ଥାଉ ମତି। ଶ୍ରୀକୃଷ୍ଣ କର ଭକ୍ତି ଭାବ, ଅବଶ୍ୟ ଜନେ ମୁକ୍ତ ହେବ। ଏକାଦଶୀରେ ସମ ହୋଇ, ତିନି ଲୋକରେ ବ୍ରତ ନାହିଁ। ଯେ ସର୍ବ ପାପ ବିନାଶିବ, ଅଭୀଷ୍ଟ ଫଳକୁ ଯେ ଦେବ। ଏକାଦଶୀରେ ନ ଭୁଞ୍ଜିବ, ଯେବେ ସ୍ୱର୍ଗରେ ସ୍ପୃହା ହେବ। ଏକାଦଶୀରେ ଯେଉଁ ଜନ କରଇ ପକ୍ୱାନ୍ତ ଭୋଜନ, ତହୁଁ ଅଧିକ ତିନି ଲୋକେ ନାହିଁ ଚଣ୍ଡାଳ ପାପୀ ଯେତେ।
ଇତି ଶ୍ରୀ ସ୍କନ୍ଦ ପୁରାଣେ କାର୍ତ୍ତିକ ଶୁକ୍ଳଦେବ ପ୍ରବୋଧିନି ଏକାଦଶୀ ମାହାତ୍ମ୍ୟେ ଚତୁର୍ବିଂଶ।